କିଛିଦିନ ପରେ କନ୍ଧମାଳକୁ ପୁଣି ଫେରିଛି ଶୀତ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସମୟରେ ପାଗରେ ପୁଣି ପରିବର୍ତ୍ତନ ହୋଇଛି। ଗତକାଲିଠାରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ପୁଣି ଶୀତ ଅନୁଭୂତ ହେବା ସହ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ରାତିର ତାପମାତ୍ରା ହ୍ରାସ ପାଇବା ସହ ଜାଡ଼ରେ ଥରିବ ସାରା ଓଡ଼ିଶା। ସେପଟେ ଗତକାଲି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ମଧ୍ୟ ପାରଦ ତଳମୁହାଁ ହୋଇଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ ଅଛନ୍ତି। ବିପ୍ରଚରଣ, କନ୍ଧମାଳ ବାଲିଗୁଡ଼ାରେ ଶୀତ ଅନୁଭୂତ ହେଲାଣି, କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏ ଶୀତକୁ ସ୍ଥାନୀୟ ଲୋକେ କେତେ ଉପଭୋଗ କରୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହାକି ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଯାହା ବି ଆମେ ଗତକାଲି ମଧ୍ୟ ଅପଡେଟ୍ ଦେଖୁଥିଲେ, ସମସ୍ତେ ମଧ୍ୟ ଜାଣିଛନ୍ତି, 48 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ ଏବଂ ଜାଡ଼ରେ ଥରିବ ସାରା ଓଡ଼ିଶା ବୋଲି ଯାହା ସୂଚନା ରହିଛି, ତାର ଠିକ୍ ଅନୁରୂପ ଅନୁଭୂତି ହେଇଛି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ। ଏବଂ ଆମେ ବାଲିଗୁଡ଼ାରେ ମଧ୍ୟ ଦେଖୁଛୁ, ଯାହା ଲଘୁଚାପ ପ୍ରଭାବରେ କିଛି ଦିନ ଧରି ପାଗ କୋହଲା ରହୁଥିଲା ଏବଂ ଆକାଶ ମେଘାଚ୍ଛନ୍ନ ରହୁଥିଲା, ତା ମଧ୍ୟରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଥିଲା। ବାଲିଗୁଡ଼ାରେ ମଧ୍ୟ କିଛି ଦିନ ବର୍ଷା ମଧ୍ୟ ହେଇଛି, କିନ୍ତୁ ମେଘ କମିଯିବା ପରେ, ଲଘୁଚାପ ଫେରିଯିବା ପରେ ବର୍ତ୍ତମାନ ବାଲିଗୁଡ଼ା ଅଞ୍ଚଳରେ ଗତ 2 ଦିନ ଧରିକିରି ଶୀତର ପ୍ରକୋପ ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ଆଜିର କଥା ଯଦି କହିବା, ଜାଡ଼ରେ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲେଣି ଲୋକ। ହଠାତ୍ ଗତକାଲିଠାରୁ ଆଜି ମଧ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇଛି ଏବଂ ଯାହାକି ଗତକାଲି ଓଡ଼ିଶାର କାଶ୍ମୀର ଯାହା ଦାରିଙ୍ଗବାଡ଼ିରେ ଗତକାଲି 13 ଡିଗ୍ରୀ ତାପମାତ୍ରା ହଠାତ୍ ଖସି ଆସିଥିଲା ଏବଂ ଆଜି ମଧ୍ୟ ଅନୁରୂପ ଭାବରେ ତାପମାତ୍ରା ଆହୁରି ଖସିଥିବ ବୋଲି ଯାହା ଅନୁମାନ କରାଯାଉଛି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ପାଣିପାଗ ବିଭାଗର ସୂଚନା ଆସିବ ସେତେବେଳେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ମେଘ ଥିଲା ଏବଂ ବର୍ତ୍ତମାନ ଯେଉଁ ଶୀତ ଫେରିଛି ପୁଣି ଥରେ କନ୍ଧମାଳକୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ପ୍ରଥମେ ବିଜୟଲକ୍ଷ୍ମୀ, ଗୋଟେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ମୁଁ ଯୋଡ଼ିବି ଆପଣଙ୍କ ସହିତ। ସିଏ ଶୀତକୁ ନେଇକି କେତେ ଉପଭୋଗ କରୁଛନ୍ତି ଆଉ କ'ଣ କରୁଛନ୍ତି ତା ବିଷୟରେ ଆମେ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଶୀତ ଆସିଛି, ଯେଉଁ କିଛି ଦିନ ଧରିକି ମେଘ ଥିଲା, ବର୍ତ୍ତମାନ ମେଘ କମିଯାଇଛି, ଘନ କୁହୁଡ଼ି ଦେଖାଯାଉଛି, ଶୀତକୁ କେମିତି ଉପଭୋଗ କରୁଛ?
2 ଦିନ ହେଲା ବହୁତ ବର୍ଷା ହେଉଥିଲା, ଏବେ ମେଘ ଛାଡ଼ିଛି ଓ ବହୁତ ପ୍ରବଳ ମାତ୍ରାରେ ଶୀତ ବଢ଼ି ଚାଲିଛି। କିନ୍ତୁ ଆମେ ଏବେ ମିନି ଷ୍ଟାଡ଼ିୟମ୍ ଆସିକି ଏକ୍ସରସାଇଜ କରୁଛୁ, ବହୁତ ଶୀତ ଲାଗୁଛି।
କ'ଣ କେମିତି ଲାଗୁଛି ଶୀତ, କେମିତି ମଜା ଲାଗୁଛି ନା କଷ୍ଟ ହେଉଛି ନା କ'ଣ ହେଉଛି?
ଶୀତ ବହୁତ ମଜା ଲାଗୁଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ ଶୁଣୁଥିଲେ, କ'ଣ କହିବେ, ବର୍ତ୍ତମାନ ଯେଉଁ ଶୀତ ମେଘ ଥିଲା, ବର୍ତ୍ତମାନ ଦେଖୁଛନ୍ତି ଏବେ 2 ଦିନ ହେଲାଣି ଘନ କୁହୁଡ଼ି ଦେଖାଯାଉଛି, ହଠାତ୍ ଶୀତ ବଢ଼ିଛି, କ'ଣ ଅନୁଭୂତି ହେଉଛି ଆଉ ସହର ଅପେକ୍ଷା ଗ୍ରାମାଞ୍ଚଳରେ କ'ଣ ହେଉଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବହୁତ ମାତ୍ରାରେ ଥଣ୍ଡା ବଢ଼ିଛି। ବର୍ତ୍ତମାନ ଆମର ଷ୍ଟାଡ଼ିୟମକୁ ଆସି ପ୍ରତ୍ୟେକ ଲୋକ ମାନେ ଜିମ୍ ଯାଆନ୍ତି ଆଉ ପ୍ରାକ୍ଟିସ୍ ମଧ୍ୟ କରନ୍ତି, ମାନେ ଏକ୍ସରସାଇଜ କରନ୍ତି। ଏକ୍ସରସାଇଜ କଲେ ବହୁତ ମଜା ବି ଲାଗେ। ଆଉ ଗ୍ରାମାଞ୍ଚଳରେ ମଧ୍ୟ ବହୁତ ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି, ବହୁତ ମାନେ ମଜା ବି ଲାଗୁଛି। ଥଣ୍ଡାରେ ଯେତେ ବଢ଼ୁଛି ଲୋକ ସେତେ ଏକ୍ସରସାଇଜ କରି ବହୁତ ମଜା ବି ଉପଭୋଗ କରୁଛନ୍ତି।
ଶୀତକୁ ଏବଂ ରାତି ତାପମାତ୍ରା ବଢ଼ିବା ସହିତ ବର୍ତ୍ତମାନ ସମୟରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ମଧ୍ୟ ରେକର୍ଡ ହୋଇଛି। କନ୍ଧମାଳକୁ ପୁଣି ଫେରିଛି ଶୀତ। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ।